ସୁଟିଂ କରିବାକୁ ଆସିଥିଲେ। ଏଇଠି ହିଁ ତ ସୁଟିଂ ହଉଥିଲା।
ଏଇ, ଆପଣ ମତେ ଚିହ୍ନି ନାହାନ୍ତି। ଆପଣ ପୁଅ ବେଶଧାରୀ ଝିଅ ପିଲା।
ପ୍ଲିଜ, ଝିଅମାନଙ୍କ ପଛରେ ପୁଅ ଶବ୍ଦଟା ଯୋଡ଼ିବେନି। ଝିଅମାନେ ଝିଅ ହେଇଥାନ୍ତି ଆଉ ପୁଅମାନେ ପୁଅ ହେଇଥାନ୍ତି।
ଠିକ କହିଛ, ପୁଅମାନେ ପୁଅ, ଝିଅମାନେ ଝିଅ। ମୁଁ ଯଦି ହାତ ଉଠେଇଦେବି ନା, ଆପଣଙ୍କର କି ଅବସ୍ଥା ହବ ବୁଝିପାରୁଛନ୍ତି? ମୋ ସାଥିରେ ମଜାକ କରୁଛନ୍ତି? Do you know ମୁଁ କିଏ? ଇଏ କଣ ହଉଛି? ମୋ କଲର କଣ ଧରୁଛନ୍ତି? ଛାଡ଼ନ୍ତୁ।
ଝିଅ ଝିଅ କହିଲେ ନା, ପ୍ରଶିକ୍ଷଣ ପାଇଛି ମୁଁ, ରୀତିମତ ଟ୍ରେନିଂ ପାଇଛି। ମୁଁ ମାରିବି ଯଦି ନା, ଜୀବନରେ ଆଉ କେବେ ବି କ୍ୟାମେରାରେ ଲେନ୍ସ ଲଗେଇ ପାରିବେନି, ଆଉ ନା ପାରିବେ କେବେ ଆକ୍ସନ କହି। ଦେଖେଇବି କି ମୋର ଆକ୍ସନ?
ଆପଣ କଣ ଚାହୁଁଛନ୍ତି? କଣ ଚାହୁଁଛନ୍ତି ଆପଣ ମୋ ପାଖରୁ କୁହନ୍ତୁ।
ଉପରକୁ ଚାଲନ୍ତୁ, ଚୁପଚାପ ଚାଲନ୍ତୁ।
କାହିଁକି?
ପାର୍ଟି ଅଛି ଉପରେ।
କୋଉ ପାର୍ଟି?
ଆପଣଙ୍କର ବାପାଙ୍କର ବାହାଘର।
ଏଇ, ଆପଣ ଏଇ କି ବାଜେ କଥା କହୁଛନ୍ତି?
ଆପଣଙ୍କ ବାପାଙ୍କ ବାହାଘର ଅଛି, ଆନିଭର୍ସରୀ, ଖାଇବା ପିଇବା ଅଛି। ଚାଲନ୍ତୁ, ଚାଲନ୍ତୁ ଉପରକୁ।
ମୁଁ କୁଆଡେ ବି ଯିବିନି।
ଯିବେନି ତ ଆପଣ? ଯିବେନି ତ? ସୁଟ୍ କରିଦେବି କହୁଛି। ଉପରକୁ ଚାଲନ୍ତୁ। ଆପାତତଃ 30,000 ଫୁଟ ଉପରେ ନ ବସି 15 ଫୁଟ ଉପରକୁ, ଦୁଇ ତାଲା ଉପରକୁ ଚାଲନ୍ତୁ। ଚାଲନ୍ତୁ, ଚାଲନ୍ତୁ କହୁଛି।
ମେହେନ୍ଦି, ତମେ ବୁଝିପାରୁଛ? ତମେ ବୁଝିପାରୁଛ ତମେ କଣ କରିକି ବସିଛ?
ମୁଁ ଟ୍ରାପରେ ଫସି ଯାଇଛି। ସେ ମତେ ଡରେଇ ଦେଲେ, ତମକୁ ଫସେଇ ଦେବେ, ଫସେଇ ଦେବେ ତମକୁ। ଆଉ ତମେ ଜାଣିଛ ତମ କେସର ଏଭିଡେନ୍ସ ଗୁଡ଼ା କିଏ ଗାୟବ କରିଛି?
କିଏ?
ସିଏ।
ସିଏ ମାନେ?
ବାଗଚି ବୋଲି କେହି ଜଣେ ଅଛନ୍ତି, ତାଙ୍କରି ମାଧ୍ୟମରେ।
କଣ କହୁଛ କଣ ତମେ?
ବାଗଚି ବୋଲି ଯୋଉ ଲୋକଟା ସସ୍ପେଣ୍ଡ ହେଇଥିଲା, ତା ମାଧ୍ୟମରେ ଗାୟବ କରାଯାଇଛି। ସେଥିରେ ସ୍ୱୟମ୍ଭୁ ଭାଇ ଫସିବେ। ମୁଁ ଜାଣିଛି ସ୍ୱୟମ୍ଭୁ ଭାଇ ସେଥିରେ ଫସିବେ, କିନ୍ତୁ ସିଏ ଏହାର ସୁଯୋଗ ନେଇଛନ୍ତି। ସୁଯୋଗ ନେଇ ମତେ ବ୍ଲାକମେଲ କରୁଛନ୍ତି, ଭୟ ଦେଖାଉଛନ୍ତି ମତେ। କିନ୍ତୁ ଏଭିଡେନ୍ସ ଗୁଡା ଯଦି ସେ ଡିପାର୍ଟମେଣ୍ଟକୁ ଫେରେଇ ଦେବେ, ତାହେଲେ ତମକୁ ଜେଲ ହେଇଯିବ। ମୁଁ କେବଳ ସେଇ ଭୟରେ ସବୁ କିଛି କରିଛି ଉତ୍ସବ। ମୁଁ ତମକୁ ହରେଇବାକୁ ଚାହୁଁନି। ମୁଁ କେବେ ବି ତମକୁ ହରେଇବାକୁ ଚାହୁଁନି। ଏବେ କଣ ହବ ଉତ୍ସବ, କଣ ହବ?
ଜାଣିନି, ମୁଁ ଜାଣିନି ଏବେ କଣ ହବ, କିନ୍ତୁ ଦିବ୍ୟା ସେନ ବେଶୀ କିଛି ଅସୁବିଧା କଲେ ତାକୁ ମୁଁ ଉଡ଼େଇ ଦେବି।
କଣ କହୁଛ ତମେ ଉତ୍ସବ? ଏସବୁ ତମେ କଣ କହୁଛ?
ମୁଁ ବହୁତ କ୍ରାଇମ୍ କରିଛି, ବହୁତ କ୍ରାଇମ୍ କରିଛି। ମୁଁ ନା ପୁରାପୁରି ଫସି ଯାଇଛି। ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ଚୋରାବାଲିରେ ବୁଡ଼ି ଯାଉଛି। ମୋ ପରିବାରରେ ମୁଁ ଛୋଟବେଳୁ ବହୁତ ଟଙ୍କା ଦେଖିଛି, ବହୁତ ଟଙ୍କା। କ୍ଲାସ୍ 11ରୁ ଆରମ୍ଭ କରି ମୋର ସାଙ୍ଗସାଥି, ଡ୍ରିଙ୍କସ୍, ପାର୍ଟି, ମୁଁ ମୋର ଯେତେବେଳେ ଯାହା ଇଚ୍ଛା ମୁଁ ସେଇଆ କରିଛି। କିନ୍ତୁ ତାପରେ ନା ଆସ୍ତେ ଆସ୍ତେ ମୁଁ ଖରାପ ରାକେଟ ସହିତ ସମ୍ପୃକ୍ତ ହେଇଯାଇଥିଲି। ଆଉ ତାପରେ ସେଇଠୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମୁଁ ଅପରାଧ କରିଚାଲିଛି। ମୁଁ ଜାଣିପାରିଲିନି, କିନ୍ତୁ ମୁଁ ଏଇଟା ବୁଝିଛି ଯେ ଦୁନିଆଟା ଏତେ ସହଜ ନୁହେଁ ମେହେନ୍ଦି, ସହଜ ନୁହେଁ, ଖୁବ୍ କମ୍ପ୍ଲିକେଟେଡ୍, ଖୁବ୍ କମ୍ପ୍ଲିକେଟେଡ୍। କିନ୍ତୁ ସବୁକିଛି ଠିକ୍ ଚାଲିଥିଲା ଜାଣିଛ, କିନ୍ତୁ ସେଇ ମୁହୂର୍ତ୍ତରେ ମୋ ଜୀବନରେ ଆସିଥିଲା ଗୋଟେ କାଳ।
କିଏ?
ଜାଗୃତି।
ମାନେ କଣ କହୁଛ ତମେ ଇଏ?
ମୁଁ ଜାସ୍, ମୁଁ ଜାଗୃତି।
ମୁଁ ତୁମ ଭଉଣୀଙ୍କ ସ୍ୱାମୀ।
ମୁଁ ଚିହ୍ନେ ନା, ମୋର କେହି ଭଉଣୀ ନାହାନ୍ତି କି ତାଙ୍କର କୌଣସି ସ୍ୱାମୀ ନାହାନ୍ତି।
ଜାଗୃତି, ମୁଁ ଉତ୍ସବ। ତମେ ଯାହାକୁ ଦିନେ ଭଲ ପାଉଥିଲ, ତମର କ'ଣ କିଛି ବି ମନେ ପଡୁନି? ତମେ ମତେ ଭଲ ପାଉଥିଲ, ମୁଁ ତମକୁ ଭଲ ପାଉଥିଲି।
ବାହାଘର ଆଗରୁ ଜାଗୃତି ମାନେ?
ନା, ମାନେ ବାହାଘର ପରେ ଜଜ୍ ସାମଲ ମତେ ଆରେଷ୍ଟ କରିଥିଲେ ନା, ସେ ଜଜ୍ ସାମଲ।
ଉତ୍ସବ, ଉତ୍ସବ,
ଚାଲନ୍ତୁ, ଚାଲନ୍ତୁ, ରୁହନ୍ତୁ। ଚିରଞ୍ଜୀବ,
ଇଏ କ'ଣ, ତମ ହାତରେ ରିଭଲଭର କାହିଁକି?
ଭୟ କରନ୍ତୁନି, ବ୍ୟବହାର କରୁନି ମୁଁ, ସେଲ୍ଫ ଡିଫେନ୍ସ ପାଇଁ। ତେବେ ସେଲିବ୍ରିଟି ଡିରେକ୍ଟର ମିଷ୍ଟର ସଞ୍ଜୀବ ବାବୁ, ଚାଲନ୍ତୁ, ବସନ୍ତୁ, ବସି ପଡ଼ନ୍ତୁ। ସାଧୁ ଭାଇ,
କ'ଣ?
ଖିଆ ପିଆର ବ୍ୟବସ୍ଥା କରିବାକୁ କହିଥିଲି।
ସବୁ ବ୍ୟବସ୍ଥା ହେଇଛି।
କଣ ଖାଇବାର ବ୍ୟବସ୍ଥା? ହଁ
ହଁ, ହଠାତ୍ ଖାଇବା ପିଇବା ହବ କାହିଁକି? ତମେ ତ କହିଲ ଆଜି ସମସ୍ତଙ୍କ ସାମ୍ନାରେ ଅପରାଧୀର ମୁଖା ଖୋଲିଦବ ବୋଲି।
ହଁ, ସେଇଥିପାଇଁ ତ ଆମେ ଅଟକି ରହିଛୁ। ବୁଝିପାରୁଥିବ, ଘରୁ ଘନ ଘନ ଫୋନ୍ ଆସୁଛି। ଆଗକୁ ଆମ ପୁଅର ବାହାଘର, ଆମେ କାହାକୁ କହି ବି ପାରୁନୁ ଯେ ଆମେ ଏଠିକି ଆସିଛୁ।
ଚିନ୍ତା ନାହିଁ, ଆଉ ଗୋଟେ ଘଣ୍ଟା ଭିତରେ ସବୁ ରହସ୍ୟର ପର୍ଦ୍ଦାଫାଶ ହେଇଯିବ। ତେବେ ତା ଆଗରୁ ଟିକେ ଖିଆପିଆ ହେଇଯାଉ, ବାହାଘର ବୋଲି କଥା।
କାହା ବାହାଘର କଥା କହୁଛନ୍ତି?
ମୋର ନାଇଟ୍ ସିଫ୍ଟରେ ଗୋଟେ କାମ ଅଛି।
ସବୁ ହବ, ସବୁ ହବ। ତେବେ ତା ଆଗରୁ ଟିକେ ଖିଆପିଆ ହେଇଯାଉ। ସଞ୍ଜୀବ ବାବୁଙ୍କର ବାପାଙ୍କର ବାହାଘର ଆଜି।
ଭଦ୍ରାମିରେ କଥା କୁହନ୍ତୁ, କ'ଣ କହୁଛନ୍ତି ଆପଣ?
କିଛି କହିନି ଏଯାଏଁ।
ମୁଁ କିଛି ବୁଝିପାରୁନି ଯେ ତମେ କ'ଣ କହୁଛ। ତମେ ବୋଧେ ସମୟ ନଷ୍ଟ କରୁଛ।
ସେ ସମୟ ନଷ୍ଟ କରେ ନା। ସେ ଯଦି କହୁଛନ୍ତି ତେବେ ନିଶ୍ଚୟ କୌଣସି କାରଣ ଅଛି।
କ'ଣ କାରଣ ସେଇଟା ମୁଁ ଜାଣିପାରେ?
କ'ଣ ପ୍ରଦୀପ ବାବୁ, ଆପଣ କହିବେ ନା ମୁଁ କହିବି?
ମାନେ?
ମାନେଟା ଆଉ କିଛି ନୁହେଁ, ଆମର ଏ ପ୍ରଦୀପ ବାବୁ ଆଉ ଫୁଲେଶ୍ୱରୀ ଦେବୀଙ୍କର ଆଜି ବାହାଘରର ଦିନ। ଆପଣଙ୍କର ରେଜିଷ୍ଟ୍ରି ହେଇଥିଲା ଆଜି ଦିନରେ, ଠିକ୍ ନା? ଚିରଞ୍ଜୀବ, ପେପରଟା ଦିଅ।
ଆଜ୍ଞା।
ପ୍ରଦୀପ ବାବୁ, ନିଅନ୍ତୁ, ଦେଖନ୍ତୁ, ଖବରଟା ବାହାରିଥିଲା। ଆଜି ଦିନରେ ଆପଣ ଆଉ ଫୁଲେଶ୍ୱରୀ ଦେବୀଙ୍କର ରେଜିଷ୍ଟ୍ରି ହେଇଥିଲା, ସେୟା ତ? ରେଜିଷ୍ଟ୍ରେସନ ସାର୍ଟିଫିକେଟର କପି ମଧ୍ୟ ଡିପାର୍ଟମେଣ୍ଟ କଲେକ୍ଟ କରିସାରିଛି। ସେଟା ଯଥା ସମୟରେ ଅଦାଲତରେ ଉପସ୍ଥିତ କରାଯିବ। ଆଉ ସେଇ ସମୟରେ ଆପଣ ତାରକା, ଫୁଲେଶ୍ୱରୀ ଦେବୀ ବି ତାରକା। ଆପଣ ଦି ଜଣଙ୍କର ବାହାଘର ହବାଟା ବୋଧହୁଏ ସଞ୍ଜୀବ ବାବୁ ମାନି ନେଇ ପାରୁନଥିଲେ।
ଏଇ, ତାଙ୍କ ବାହାଘର ସହିତ ମୋର ସମ୍ପର୍କ କ'ଣ? ମୋର ଡେରି ହେଇଯାଉଛି, ମୋତେ ଛାଡ଼ିଦିଅ, ମୋର ଫ୍ଲାଇଟ୍ ମିସ୍ ହେଇଯାଉଛି।
ଚାଲିଯାଇ ପାରିବେନି। ପୁରା ବିଲ୍ଡିଂଟାକୁ ଘେରି ରଖିଛନ୍ତି ପୋଲିସ ଆଉ ଆମ ଡିପାର୍ଟମେଣ୍ଟର ଲୋକମାନେ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କହିବାକୁ ଚାହୁଁଛି, କେହି ଜାଣନ୍ତୁ ବା ନ ଜାଣନ୍ତୁ, ମୁଁ ଜାଣିଛି ଆପଣ ଏଇ ପ୍ରଦୀପ ବାବୁଙ୍କର ପ୍ରଥମ ସନ୍ତାନ। କଣ ହେଲା? ଚୁପ୍ ହେଇ ରହିଲେ କାହିଁକି? ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ, ଚୁପ୍ ହେଇ ରହିବେନି। ଆପଣ ପ୍ରଦୀପ ବାବୁଙ୍କର ପ୍ରଥମ ସନ୍ତାନ ସତ ତ? ଉତ୍ତର ଦିଅନ୍ତୁ, ଚୁପ୍ ହେଇ ରୁହନ୍ତୁନି।
ସେ ପ୍ରଦୀପ କୁମାର ତ୍ରିପାଠୀଙ୍କ ସନ୍ତାନ।
ହଁ, ଇଏ ପ୍ରଦୀପ ବାବୁଙ୍କର ପ୍ରଥମ ପତ୍ନୀଙ୍କର ସନ୍ତାନ, ଯୋଉଟା ଲୁଚେଇ ପ୍ରଦୀପ ବାବୁ ଫୁଲେଶ୍ୱରୀ ଦେବୀଙ୍କ ସହିତ ପ୍ରେମ ଲୀଳା କରୁଥିଲେ। ସେତେବେଳେ ଅବଶ୍ୟ ତାଙ୍କର ଆହୁରି କେତେ ସମ୍ପର୍କ ଥିଲା, ବହୁତ ଜଣ ନାୟିକାଙ୍କ ସହିତ ସମ୍ପର୍କ ଥିଲା, ଫ୍ୟାନଙ୍କ ସହିତ ସମ୍ପର୍କ ଥିଲା। କଣ ସତ କହୁଛି ତ? ବଡ଼ ଖେଳାଳି ଆପଣ, ପ୍ରଣାମ କରୁଛି ଆପଣଙ୍କୁ।
ଏ, ଟିକେ ଭଦ୍ର ଭାବରେ କଥା ହୁଅ, ମୁଁ ତୁମ ବାପା ବୟସର।
ତାହେଲେ ପିତାଙ୍କ ଭଳିଆ କାମ ବି କରନ୍ତୁ ନା। ପିତା ଶବ୍ଦର ମାନେ ବୁଝନ୍ତି ଆପଣ? ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମଂ ତପଃ। ପିତରବି ପ୍ରତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏ କଥାର ମାନେ ଜାଣନ୍ତି ଆପଣ? ସନ୍ତାନକୁ ଜନ୍ମ ଦେଇଥିଲେ, ତାପରେ ଆଉ ଜଣେ ମହିଳାକୁ ବିବାହ କରି ତା ସନ୍ତାନର ବି ପିତା ହେଇଥିଲେ ଆପଣ। ଲାଜ ଲାଗିଲାନି ଆପଣଙ୍କୁ?
ଏଇ ସାମଲ,
ଦିବ୍ୟା ସେନ।
କିଏ? ଉତ୍ସବ ମହାନ୍ତି। ତମେ ଏଠି କଣ କରୁଛ?
କାହିଁକି ଚମକି ପଡ଼ିବାର କ'ଣ ଅଛି? ଉତ୍ସବ ମହାନ୍ତି କ'ଣ ଏଠିକି ଆସିପାରିବନି? ଆପଣ କ'ଣ ଆପଣଙ୍କ ଦରକାର ବେଳେ ମତେ ଏଠିକି କେବେ ବି ଡାକିନାହାନ୍ତି? କ'ଣ ହେଲା, କିଛି କହୁନାହାନ୍ତି କାହିଁକି? କୁହନ୍ତୁ, ଆପଣ କ'ଣ ନିଜ ଦରକାର ବେଳେ ମତେ ଏଠିକି ଡାକିନାହାନ୍ତି? ଆପଣଙ୍କ କଥାରେ ମୁଁ ମୋ ନିଜ ଘରୁ ଚୋରି କରିଛି, ମୋ ବଡ଼ ଦିଦି ଘରୁ ମୁଁ ଚୋରି କରିଛି। ଆଲମାରି ଭାଙ୍ଗି ରିଭଲଭର ଚୋରି କରି ଆଣି ତମ ହାତରେ ଧରି ଦେଇଥିଲି। ତାପରେ ଗୋଟେ ନାଟକ ହେଇଥିଲା, ଆଉ ଯୋଉଠି କୁହାଯାଇଥିଲା ଯେ ତମକୁ ସୁଟ୍ କରାଯାଇଥିଲା ବୋଲି ଗୋଟେ ନାଟକବାଜ ମହିଳା।
ଏଇ, ଭଦ୍ର ଭାବରେ କଥା କୁହ।
ଆପଣ ଭଦ୍ର ଭାବରେ କଥା ହୁଅନ୍ତୁ, ଆଉ ମୋ ସ୍ତ୍ରୀ ଆଡ଼କୁ ଯଦି ଆଖି ଉଠେଇକି ଦେଖିବେ, ଆପଣଙ୍କର ଏ ଆଖି ଦିଟାକୁ ମୁଁ କାଢ଼ିଦେବି।
ସତରେ ନା କଣ? ତମର ଏତେ ପତ୍ନୀ ପ୍ରେମ? ତମେ ମୋତେ ଚିହ୍ନିନ ଉତ୍ସବ। ମୁଁ ତମ ଭଳିଆ ଅନେକ ପତ୍ନୀବ୍ରତା ପତିମାନଙ୍କୁ ଦେଖିଛି। ଚୁପଚାପ ଘରକୁ ଚାଲିଯାଅ।
ଘରକୁ କାହିଁ ଚାଲିଯିବେ? ଆପଣ ଏଭିଡେନ୍ସ ଲୁଚେଇ ରଖି ଥ୍ରେଟ୍ କରୁଛନ୍ତି। ସବୁବେଳେ ଭାବୁଛନ୍ତି ଯେ କେତେବେଳେ କୋଉ ପଟେ ଖେଳିବେ। ହଁ, ହୁଏତ ସ୍ୱୟମ୍ଭୁ ଫସିବ, ନହେଲେ ଉତ୍ସବ ମହାନ୍ତି ଫସିବ। ଆରେ ଫସିଲେ ତ ମହାନ୍ତି ଘରର ହିଁ କେହି ଫସିବେ ନା।
ତାହେଲେ ତମେ ମାନୁଛ ସ୍ୱୟମ୍ଭୁ ମହାନ୍ତି ଘରର କେହି ଜଣେ? ତାହେଲେ ତମେ ଏକଥା ବି ମାନୁଛ ଉର୍ମିଳା ମହାନ୍ତି ତମର ସାବତ ମା ଥିଲେ?
ଏ ଦିବ୍ୟା ସେନ!
ଉତ୍ସବ! ମୁଁ କିନ୍ତୁ ଗୋଟେ ପତ୍ରିକା ଚଳଉଛି, ସୋ ପ୍ଲିଜ, ମୋ ହାତରେ ଏବେ ତମର ମାରଣାସ୍ତ୍ର ଅଛି, ବୁଝିଲ? ଗୋଟିଏ ଭଅଁର ମୋ ହାତରେ ଏବେ ସେଇଟା ଅଛି ଉତ୍ସବ। ଦିବ୍ୟା ସିଂର ହାତରେ ସେଇଟା ଏବେ ଅଛି। ଆଉ ଥରେ ଯଦି ସେଇ ଭଅଁରର ପ୍ରାଣଟା ଚାଲିଯାଏ, ତମେ କିନ୍ତୁ ଶେଷ। ତମର ଏଭିଡେନ୍ସ ଗୁଡ଼ା ବାଗଚି ମାଧ୍ୟମରେ ମୋ ହାତକୁ ଚାଲି ଆସିଛି।
ଆପଣଙ୍କର ଏତେ ସାହସ, ଆପଣ ମତେ ମାରିଲେ?
ହଁ, ମାରିଛି। ଦେହରେ ହାତ ଲଗେଇବେନି ଆପଣ, ମତେ ଛୁଇଁବେନି।
ଗୋଟେ ଚାପୁଡ଼ାରେ 1000 ଭୋଲ୍ଟ ଚାଲିଗଲା, ବୁଝିଲ? କାନରେ ଶୁଭୁଛି ତ?
କାନ ଭା ଭା ହଉଛି, ସାଇରନ୍ ବାଜୁଛି।
ଆପଣଙ୍କର ଏତେ ବଡ଼ ସାହସ, ଆପଣ ମତେ ମାରିଲେ, ଆଉ ମୋ ବାବାଙ୍କ ବିଷୟରେ ଆପଣ ଏତେ ବଡ଼ ଖରାପ କଥା କହୁଛନ୍ତି।
ବାବା, ଏଇ ତ ବାପାଙ୍କ ପ୍ରତି ଘୃଣା କାରଣରୁ ଆପଣ ବାପାଙ୍କୁ ଛାଡ଼ି ଚାଲି ଯାଇଥିଲେ, ତାପରେ ପୁଣି ଫେରି ଆସିଲେ। କଣ ହେଲା କହିଲେ ଘଟଣାଟା? କଣ ହେଲା? ଚୁପ୍ ହେଇ ରହିଲେ କାହିଁକି? ପିଲାଟି ବେଳୁ ଆପଣଙ୍କ ମନରେ ପ୍ରଦୀପ ବାବୁଙ୍କ ପ୍ରତି ବହୁତ ଘୃଣା ଥିଲା। ଯେବେଠାରୁ ଆପଣ ଜାଣିଲେ ଯେ ପ୍ରଦୀପ ବାବୁ ଆଉ ଫୁଲେଶ୍ୱରୀ ଦେବୀ ବାହା ହେଇଛନ୍ତି, ସେବେଠାରୁ ଆପଣ ପ୍ରଦୀପ ବାବୁଙ୍କୁ ଘୃଣା କରୁଥିଲେ। ସେଇଆ ତ? ଉତ୍ତର ଦିଅନ୍ତୁ, ଚୁପ୍ ହେଇ ରୁହନ୍ତୁନି, ଉତ୍ତର ଦିଅନ୍ତୁ। ପ୍ରଦୀପ ବାବୁ ଆଉ ଫୁଲେଶ୍ୱରୀ ଦେବୀଙ୍କ ପ୍ରତି ଘୃଣା ଥିବା କାରଣରୁ ଆପଣ ବାରମ୍ବାର ଚାହିଁଛନ୍ତି ଏ ପେଶାକୁ ଯେମିତି ନ ଫେରନ୍ତି, କିନ୍ତୁ ରକ୍ତ ଆପଣଙ୍କୁ ଟାଣି ନେଇ ଆସିଛି। ଆପଣ ନିର୍ଦ୍ଦେଶକ ହେଇଛନ୍ତି। ନିର୍ଦ୍ଦେଶକ ହବା ଆଗରୁ ଆପଣ ଗୋଟେ ଦିଟା ଚରିତ୍ରରେ ଅଭିନୟ କରିଛନ୍ତି, ସଫଳତା ପାଇନଥିଲେ ଅଭିନୟରେ। ତାପରେ ଆପଣ ଡିରେକ୍ଟର ହେଇଥିଲେ। କଣ ସତ ତ? ଚୁପ୍ ହେଇ ରହନ୍ତୁନି, ଉତ୍ତର ଦିଅନ୍ତୁ ସଞ୍ଜୀବ ବାବୁ। ଆପଣଙ୍କ ମନରେ ବହୁତ ରାଗ ଥିଲା ଫୁଲେଶ୍ୱରୀ ଦେବୀଙ୍କ ପ୍ରତି, ଆଉ ଆପଣ ଅପେକ୍ଷା କରିଥିଲେ ଗୋଟେ ସୁଯୋଗକୁ, ଆଉ ଠିକ ସେଇ ସମୟରେ ଏଇ ପ୍ରସ୍ତାବଟା ଆସିଲା।
କୋଉ ପ୍ରସ୍ତାବ?
କୋଉ ପ୍ରସ୍ତାବ କଥା କହୁଛ ତମେ?
ନନ୍ଦୀ ଭାଇ, ନେଇ ଆସ। ଏଇ ତ କୃପାଣ, ଦେଖନ୍ତୁ ତ ସଞ୍ଜୀବ ବାବୁ, ଚିହ୍ନି ପାରୁଛନ୍ତି କି ନାହିଁ?
ମୁଁ କେମିତି ଚିହ୍ନିବି?
ଚିହ୍ନିଛନ୍ତି, ଚିହ୍ନିଛନ୍ତି, ଚିହ୍ନି ପାରିବେ। ତାର କାରଣ ଏଇ କୃପାଣ ଆଉ ଆପଣ ତ ଚୋର ଚୋରର ମାଉସୀ ପୁଅ ଭାଇ।
ଏସବୁ ଆପଣ କଣ କହୁଛନ୍ତି?
ଏସବୁ ସାଙ୍ଗରେ ମୋର କଣ ସମ୍ପର୍କ? ମୁଁ ଏଠୁ ଯାଉଛି।
ଆରେ ରୁହନ୍ତୁ, ଯିବେ ତ ରୁହନ୍ତୁ ନା, ଗପଟା ଶୁଣିଯାଆନ୍ତୁ। ଗପଟା ତ ଏବେ ଅଧା ହେଇଛି।
ତମକୁ ଲୁଚେଇଲା ଭଳି ମୋ ପାଖରେ କିଛି ନାହିଁ। ଏବେ ତମ ସହିତ ମୁଁ ଗୋଟେ ଡିଲ୍ କରିବି।
କୋଉ ଡିଲ୍ କରିବ?
ମୁଁ ତମ କମ୍ପାନୀର ସେୟାର କିଣିବାକୁ ଚାହୁଁଛି। ତୁମ କମ୍ପାନୀର ଡାଇରେକ୍ଟର ହବାକୁ ଚାହୁଁଛି। ଛୁଞ୍ଚି ହୋଇ ପଶିବି, ଶାବଳ ହୋଇ ବାହାରିବି। ଅସଲରେ କୌଶିକୀକୁ ଦିନ ବେଳାରେ ତାରା ଦେଖେଇବାକୁ ଚାହୁଁଛି।
ଆରେ ଯାଆନ୍ତୁ ଯାଆନ୍ତୁ, ତାଙ୍କ ନାଁ ହଉଛି କୌଶିକୀ ମହାନ୍ତି, ବୁଝିପାରିଲେ? ଆପଣ କଣ ତାରା ଦେଖେଇବେ? କୌଶିକୀ ମହାନ୍ତି ଯଦି ଥରେ ତା ଆଖି ଉଠେଇକି ଚାହିଁବ, ଆପଣ ତା ସାମ୍ନାରେ ଜଷ୍ଟ ଠିଆ ବି ହେଇପାରିବେନି। ଝଡ଼, ବୁଝିପାରିଲେ?
Shut up, just shut up. ଯାହା ଯାହା କହୁଛି ଠିକ୍ ସେଇଆ ସେଇଆ କର, ନହେଲେ କିନ୍ତୁ।
ନହେଲେ କଣ କରିବ? କାହାକୁ ଫୋନ କରୁଛ?
ପୋଲିସ ଡିପାର୍ଟମେଣ୍ଟକୁ।
କାହିଁକି?
ତମେ ସତରେ ବୁଝିପାରୁନ? ସବୁ ଏଭିଡେନ୍ସ ଗୁଡ଼ା ତାଙ୍କ ପାଖରେ ପହଞ୍ଚେଇ ଦେଲେ ପରେ ହିୟରିଂରେ ତମ ଡିସିସନ ହେଇଯିବ, ସେଣ୍ଟେନ୍ସଡ ହେଇଯିବ। ତମକୁ ମିନିମମ୍ 10 ବର୍ଷ ପାଇଁ ତ ଜେଲ୍ ହେଇଯିବ ନିଶ୍ଚୟ। ଆହୁରି ବଡ଼ ଶାସ୍ତି ହେଇପାରେ। ଆହାରେ, ବାକି ସବୁ ତମ ଉପରେ ନିର୍ଭର କରେ ଉତ୍ସବ।
ଦିବ୍ୟା ସେନ, କଣ ଚାହୁଁଛନ୍ତି ଆପଣ?
ଏଇ ତ ପୁରାପୁରି ସୁନା ପୁଅଟା। ମୁଁ ବେନାମୀରେ କୌଶିକୀ ମହାନ୍ତିର କମ୍ପାନୀରୁ ସେୟାର କିଣିବାକୁ ଚାହୁଁଛି।
ସଞ୍ଜୀବ ବାବୁ, ଆପଣ ଗୋଟେ ବୋକାମି କରି ପକେଇଲେ। ଆପଣ କଣ କଲେ ଜାଣିଛନ୍ତି? ଆଗାଥା କ୍ରିଷ୍ଟୀଙ୍କ ଗଳ୍ପଟାକୁ mirror back to from side to side ଗପଟାକୁ ବାଛିଲେ, ଆଉ ଏଇଟା ହିଁ ଆପଣଙ୍କର ଭୁଲ ହେଲା। ଗଳ୍ପର ପୁରା ଥିମ୍ଟାକୁ ଆପଣ ଏକା ରଖିଲେ, କେବଳ ସ୍କ୍ରିପ୍ଟର ଶେଷ କିଛି ଫର୍ଦ୍ଦ ଆପଣ ବଦଳେଇ ଦେଲେ। ତାର କାରଣ ଏ ଗଳ୍ପର ବିଧାତା ଆପଣ ନିଜ ହବାକୁ ଚାହୁଁଥିଲେ।
ସେଥିରେ ବି ସେଇ ଏକା ପ୍ରକାରର କଫି ମଗ୍ରେ ବିଷ ମିଶା ହେଇଥିଲା, କିନ୍ତୁ ଆପଣ କୌଣସି ରିସ୍କ ନେବାକୁ ଚାହୁଁନଥିଲେ। ଆପଣ କ'ଣ କଲେ ନା, କଫି ମଗ୍ରେ ବି ବିଷ ମିଶେଇଲେ ଆଉ ଫ୍ରିଜ୍ର ବରଫ ଜମେଇବା ଟ୍ରେରେ ବି ବିଷ ମିଶେଇଲେ। କେବଳ ଗଳ୍ପର ଶେଷଟା ଆପଣ ବଦଳେଇ ଦେଲେ, ମୋଡ଼ ବଦଳେଇ ଦେଲେ। ସେଇ ଗଳ୍ପରେ ବି ମୁଖ୍ୟ ଚରିତ୍ର ଥିଲେ ଜଣେ ଚିତ୍ର ତାରକା, ଆଉ ଏଠାରେ ବି ଚିତ୍ର ତାରକା ଫୁଲେଶ୍ୱରୀ ଦେବୀ। ଆପଣ ଏତେ ଗୁଡ଼ିଏ ବର୍ଷ ପରେ ତାଙ୍କ ପରି ଜଣେ ଭର୍ସେନ ଅଭିନେତ୍ରୀଙ୍କୁ ଫେରେଇ ଆଣିଲେ। ବାସ୍, ବାକି କାମଟା କଲେ କୃପାଣ ଆଉ ଆମର ସୁଚରିତା ଦେବୀ। କଣ ସେଇଆ ତ?
କଣ କରିଛି? କଣ କରିଛି ମୁଁ? କଣ କରିଛି ମୁଁ କହୁନ?
କଣ କରିଛନ୍ତି ଆପଣ? ଆପଣ ପ୍ରତିଶୋଧ ନେଇଛନ୍ତି ଆପଣଙ୍କ ମାଙ୍କର ମୃତ୍ୟୁର। ବିଷ ମିଶେଇ ହତ୍ୟା କରିଛନ୍ତି ଫୁଲେଶ୍ୱରୀ ଦେବୀଙ୍କର।
ଏ, ଆପଣ ମିଛ ଦୋଷାରୋପ କରୁଛନ୍ତି। ଏ କଣ ଆଜେ ବାଜେ କଥା କହୁଛନ୍ତି?
ନା, କୌଣସି ମିଛ ଦୋଷାରୋପ କରୁନି ମୁଁ। ଆପଣଙ୍କର ଆଉ ସୁଚରିତା ଦେବୀଙ୍କର ମା ମୀନାକ୍ଷୀ ଦେବୀ। ମୀନାକ୍ଷୀ ନାଁରୁ ମୀନା। ତାଙ୍କୁ ସ୍ନେହରେ ଫୁଲେଶ୍ୱରୀ ଦେବୀ ମୀନା ବୋଲି ଡାକୁଥିଲେ। ଫୁଲେଶ୍ୱରୀ ଦେବୀଙ୍କର 24 ଘଣ୍ଟାର ସହଚରୀ ଥିଲେ ଏଇ ମୀନାକ୍ଷୀ ଦେବୀ। ତାଙ୍କର ହେୟାର, ତାଙ୍କର ମେକଅପ୍, ତାଙ୍କର ପେମେଣ୍ଟ, ସବୁ କଥାର ଖ୍ୟାଲ ରଖୁଥିଲେ ଏଇ ମୀନାକ୍ଷୀ ଦେବୀ, ଯାହାକୁ କହନ୍ତି ଏକାବେଳକେ ଯୋଗ୍ୟା ସହଚରୀ।